କୁ ସ୍ୱାଗତ କରୁଛି ମୁଁ ଶିବାନୀ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଦଶହରା ପୂଜା ଛୁଟି ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର କୋଭିଡ ପରିଚାଳନା ସମୀକ୍ଷା କରିବା ପରେ ଏହା ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀ ଅଭିଭାବକଙ୍କ ଉଦ୍ବେଗକୁ ପୃଷ୍ଠରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରେ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାସହ ମାସ୍କର ବ୍ୟବହାର ଓ ସାମାଜିକ ଦୂରତା ଅବଲମ୍ବନ କରିବା ସହ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବାଡୁଳା ଗାଁରେ ସେନା କର୍ମଚାରୀ ଗାଁ ଦାଣ୍ଡରେ ଆକ୍ରମଣ ଓ ହତ୍ୟା ଘଟଣାରେ ପୋଲିସକୁ ସଫଳତା। ଏହି ମାମଲାରେ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡା, ଫାର୍ସା ଓ ଠେଙ୍ଗା ଜବତ କରିଛି। ଗତ 19 ତାରିଖ ରାତିରେ ଆସିକା ଥାନା ସାହସପୁର ଗାଁରେ ରଞ୍ଜନ କୁମାର ନାହକଙ୍କ ନାମରେ ଜଣେ ସେନା କର୍ମଚାରୀଙ୍କୁ ଗାଁ ଦାଣ୍ଡରେ ଆକ୍ରମଣ କରିବା ସହ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଗତ ଏକ ମାସ ତଳେ ସେ ଛୁଟିରେ ଗାଁକୁ ଆସିଥିବା ବେଳେ ନିକଟସ୍ଥ ଗାଁ ବିନୋଦ ଗୌଡ଼ ଓ 4 ଜଣ ଯୁବକଙ୍କ ସହ ବାଡୁଳା ଗାଁକୁ ଆସିଥିଲେ। ଏହି ସମୟରେ କିଛି ଲୋକଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ବାଡୁଳା ଗ୍ରାମର କିଛି ଲୋକ ମିଶି ତାଙ୍କୁ ସଂଘବଦ୍ଧ ଭାବେ ଖଣ୍ଡା, ଫାର୍ସା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏହାପରେ ରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ବ୍ଲକରେ ହାତୀ ଉପଦ୍ରବ। ହାତୀପଲରେ 22ଟି ହାତୀ ଥିବା ସୂଚନା ମିଳିଛି। ହାତୀପଲ ଦେଓନଦୀ ପାର ହୋଇ ବ୍ଲକରେ ବାଲିତୋଟା, ଗୋଜିଟାଙ୍ଗିରି, ବରବେଡ଼ା ଗାଁରେ ପଶି ବହୁ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାଫଳରେ ଚାଷୀଙ୍କ ସହ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ହାତୀ ଘଉଡ଼ାଇବାକୁ ନେଇ ବନ ବିଭାଗ ମଧ୍ୟ 5 ଦିନ ହେଲାଣି ଚେଷ୍ଟା କରି ନାକେଦମ ହୋଇସାରିଲାଣି। ହାତୀମାନେ ଦିନବେଳେ ଜଙ୍ଗଲ ମଧ୍ୟକୁ ଚାଲିଯାଇ ରାତିବେଳେ ଗାଁ ଭିତରକୁ ଆସୁଥିବାରୁ ଅନ୍ଧକାର ହାତୀ ଘଉଡ଼ାଇବା ସମ୍ଭବ ହେଉନାହିଁ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶିକ୍ଷା ସହାୟିକାଙ୍କ ଦରମା ପାଇବା ପାଇଁ ଖୁଲମଖୁଲା ଚାଲିଛି ଲାଞ୍ଚ କାରବାର। 3 ମାସର ଦରମା ପାଇବାକୁ ଫୋନ୍ ଯୋଗେ ଶିକ୍ଷୟିତ୍ରୀଙ୍କର ପ୍ରଥମ ମାସର ଦରମା ଏବଂ ପରେ 10,000 ଟଙ୍କା ସିଧାସଳଖ ଲାଞ୍ଚ ଭାବେ ମାଗୁଛନ୍ତି ବିଓର ଆକାଉଣ୍ଟାଣ୍ଟ। ଏପରି ଏକ ଫୋନ୍ ବର୍ତ୍ତମାନ ବାର୍ତ୍ତାଳାପ ଭାଇରାଲ ହେବାରେ ଲାଗିଛି। ରାୟଗଡ଼ ସହରରେ ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଘାଗୁଡ଼ି ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମଲ୍ଲିକ ଲିଭ୍ରେ ଘରକୁ ଯାଇଥିଲେ। ସେହି ଲକଡାଉନ ଓ ସଟ୍ଡାଉନ ଫଳରେ କାର୍ଯ୍ୟରେ ଯୋଗ ଦେଇନଥିଲେ। କିନ୍ତୁ ତାଙ୍କର 3 ମାସର ଦରମା ବନ୍ଦ ହୋଇଥିବାରୁ ସେ କୋଲନରା ବ୍ଲକ ବିଓ ଖଗେଶ୍ୱର ରାଓଙ୍କୁ ଜଣାଇବା ପରେ ବିଓ ଦରମା ଦେବା ପାଇଁ କହିଥିଲେ। ଏହାପରେ ସୁଯୋଗ ନେଇ କୋଇଲରା ବିଓ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ପରବିନ ଦରମା କରାଇଦେବା ପାଇଁ ଜ୍ୟୋତିର୍ମୟୀକୁ ଲାଞ୍ଚ ମାଗିଥିଲେ। ପ୍ରଥମେ ଗୋଟିଏ ମାସର ଦରମା ଦେବା ପାଇଁ ଏବଂ ପର ମୁହୂର୍ତ୍ତରେ ଫୋନ୍ ଯୋଗେ 10,000 ଟଙ୍କା ଲାଞ୍ଚ ମାଗିବା ପାଇଁ ଅଡିଓ ଭାଇରାଲ ହେବାରେ ଲାଗିଛି। ଅଡିଓ ଭାଇରାଲ ହେବା ପରେ କୋଲନରା ବିଓ ଏମ୍ ଖଗେଶ୍ୱର ରାଓଙ୍କ ସହ ଆଲୋଚନା କରି ଘଟଣାସ୍ଥଳରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଅନନ୍ତଶ୍ୱରୀ ସେସିଆ କେରକେଟା। ତେବେ ଏନେଇ ସମ୍ପୃକ୍ତ କିରାଣୀ ଏଭଳି କରିଥିବା ସଫେଇ ଦେଇଛନ୍ତି।
ଏମିତି ଇଣ୍ଟେନ୍ସନାଲି ନଥିଲା, ମୁଁ ଏମିତି କିଛି ଚାହିଁନି, ମାତ୍ର ଏମିତି ସଡନଲି ମୋ ଉପରେ ସେ ଆଗରୁ ସେ ରାଗ ରଖିଥିବେ, କ'ଣ ରଖିଥିବେ, ସଡନଲି ସବୁ ଏକା ସାଙ୍ଗରେ ମୋ ଉପରେ ଆସିଗଲା। ମାତ୍ର ମୁଁ କାହାକୁ ହଇରାଣ କରିବା ପାଇଁ ଏମିତି କିଛି ମୁଁ ଚାହିଁନି ସାର୍।
30% କମିଲା ସିଲାବସ୍। କରୋନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ସଂଶୋଧିତ ସିଲାବସ୍ ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ସିଲାବସ୍ରେ 30% କମାଇବା ବେଳେ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ମୁଖ୍ୟତଃ ପିଲାମାନଙ୍କ ପାଇଁ ଅତ୍ୟାବଶ୍ୟକୀୟ ବିଷୟଗୁଡ଼ିକୁ କଟାଯାଇ ନାହିଁ। ଏହାସହ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆବଶ୍ୟକୀୟ ବିଷୟ ଗୁରୁତ୍ୱ ଦିଆଯାଇଛି। ଏହାସହ ବିଭିନ୍ନ ସ୍କୁଲ ଓ କଲେଜର କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ନିୟମ କେବଳ ଗୋଟିଏ ବର୍ଷ ପାଇଁ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଭରେଜରେ 30% ଆମର ସିଲାବସରୁ କୋର୍ସ ଆମର କମାଇବା ପାଇଁ ନିଷ୍ପତ୍ତି ହେଲା ଏବଂ ଏସ୍ସିଆର୍ଟିର ଯିଏ ତାଙ୍କର ସିଲାବସ୍ କମିଟି ଅଛି, ସିଏଚ୍ଏସ୍ସିର ଯେଉଁ ସିଲାବସ୍ କମିଟି ଏବଂ ବିଏସ୍ସିର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ସିଲାବସ୍ କମିଟି ଅଛି, ଏକ୍ସପର୍ଟ କମିଟି ଯେଉଁ ଅଛି, ସବଜେକ୍ଟ ୱାଇଜ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ପ୍ରସ୍ତାବ ରଖିଛନ୍ତି ଏବଂ ପ୍ରସ୍ତାବ ରଖିଲା ପରେ ସରକାରରେ ଗଭର୍ଣ୍ଣମେଣ୍ଟରେ ସେ ସମ୍ପର୍କରେ ବିସ୍ତୃତ ତର୍ଜମା ହେଲା।
କିଛି କିଛି ପ୍ରସ୍ତାବ ଯାହା ଦେଇଥିଲେ, ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ, 1ରୁ 8 SCERTର ଯେଉଁ ଅଛି ଏବଂ 9, 10 ଆମର BSEର, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର, ଏବଂ 10, 11, 11, 12 ଯେଉଁଟା ଅଛି ଆମର CHSEର, ସାମଗ୍ରିକ ଭାବରେ କରାହେଇଛି।
ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରତିକ୍ରିୟା। ସମଗ୍ର ରାଜ୍ୟରେ ବର୍ଷା ହୋଇଛି। ବର୍ଷାରେ ତଳିଆ ଅଞ୍ଚଳରେ ପାଣି ଜମିଛି। କେନ୍ଦ୍ରାପଡ଼ା, ବାରିପଦା ସମେତ ଅନ୍ୟ କିଛି ସ୍ଥାନରେ ପାଣି କମିଛି ଏବଂ ତାକୁ ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି। ଆସନ୍ତାକାଲି ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ଭଦ୍ରକ ଓ ଯାଜପୁରରୁ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଓଡ୍ରାଫ୍ ଟିମ୍ ଅଛି। ଜଗତସିଂହପୁରରେ ହଂସୁରା ପାଇକାରାରେ ମଧ୍ୟ ଜଳସ୍ତର ବଢୁଛି। ବର୍ତ୍ତମାନ ଟିମ୍ ରେଡି ଅଛନ୍ତି। ଯେଉଁଠି ଆବଶ୍ୟକ ହେବ ସେଠାକୁ ଯିବେ। ମୟୂରଭଞ୍ଜ ଜିଲ୍ଲା ଶିକୁଳି ବ୍ଲକ ମହୁରିଆ ଗାଁରେ କାନ୍ଥ ପଡ଼ି ନନ୍ଦିନୀ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏହି ବର୍ଷା ଫଳରେ ତଳିଆ ଅଞ୍ଚଳରେ କିଛି ଜାଗାରେ, କେନ୍ଦ୍ରାପଡ଼ା ସହରର ତିନୋଟି ୱାର୍ଡ଼ର କିଛି ଅଂଶରେ ୱାଟର ଲଗିଂ ହେଇଥିଲା ଏବଂ ତାକୁ ପମ୍ପ ମାଧ୍ୟମରେ ତାକୁ ଡିୱାଟରିଂ କରାଯାଉଛି। ଅନ୍ୟ ସେମିତି ବାରିପଦାର କିଛି ଅଞ୍ଚଳରେ ମଧ୍ୟ ୱାଟର ଲଗିଂ ହେଇଥିଲା, ଯେଉଁଠି ବି ଡିୱାଟରିଂ ଚାଲିଛି। ସ୍ଥିତି ବର୍ତ୍ତମାନ ସେଠି କଣ୍ଟ୍ରୋଲକୁ ଆସିଯାଇଛି ଏବଂ ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇନ୍ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର ଦୁଇଟି ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି। ସବୁ ଜିଲ୍ଲାର କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବା ଆମ ପାଖକୁ ସମ୍ବାଦ ଆସିଛି।
ରାଜ୍ୟରେ ଲଗାଣ ବର୍ଷା ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତଳି ଅଞ୍ଚଳରେ ପାଣି ଜମିଛି, ଚାଷ ଜମିରେ ବି ପାଣି ଜମିଛି। ଜଳସମ୍ପଦ ବିଭାଗକୁ ଜଳ ନିଷ୍କାସନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ସଜାଗ ଅଛନ୍ତି। ତଳିଆ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦେବାକୁ କୁହାଯାଇଛି।
ଆପଣ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀ ଏବଂ ଟାଉନ ପାଖରେ ଦୁଇଟା ନଦୀ ବହିଛି, ଜରାଳି, ସରାଳି। ସେଥିରେ ପାଣି ପଶିକି ଟାଉନର ମୋଟାମୋଟି ଭାବରେ ଚାରିଟା ୱାର୍ଡ ଆଫେକ୍ଟେଡ୍ ଅଛି। ସେ ଆପଣଙ୍କ 17 ନମ୍ବର, 14 ନମ୍ବର, 10 ନମ୍ବର, 7 ନମ୍ବର ଏମିତି ସବୁ ଅଛି। ଆଉ ସେଥିରେ ସବୁ ଅଛି। ଏବଂ କେଉଁଝର ଜିଲ୍ଲାରେ ବୈତରଣୀ ଏବଂ ମୟୂରଭଞ୍ଜର ବୁଢ଼ାବଳଙ୍ଗ ଯେହେତୁ ପାଣି ବହୁତ ଅଛି, ବର୍ତ୍ତମାନ ଆମେ ଆଶଙ୍କା କରୁଛନ୍ତି ବାଲେଶ୍ୱର ଜିଲ୍ଲାର ତଳି ଅଞ୍ଚଳରେ କିଛି ଜାଗାରେ ପାଣି ଆସିବାର ଯାହା ଜଣାପଡ଼ୁଛି, ଆଶଙ୍କା କରାହେଉଛି। ଏବଂ ଯାଜପୁର କଲେକ୍ଟର ଆଶଙ୍କା କରୁଛନ୍ତି, ଆମେ ସମସ୍ତେ ଆଶଙ୍କା କରୁଛୁ, ଯେହେତୁ ବୈତରଣୀରେ ପାଣି ଅଛି, ତେଣୁ ସେଇଟା ସେ ପାଣିଟା ତଳକୁ ଆସେ ଆପଣଙ୍କର ଭଦ୍ରକ ଆଉ ଯାଜପୁର। ତେଣୁ ଆମ
ବୈତରଣୀରେ ମଧ୍ୟମ ଧରଣର ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। କିନ୍ତୁ ବୈତରଣୀରେ ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି। ଏନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ତେବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ ନଦୀରେ ବି ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ଏପର୍ଯ୍ୟନ୍ତ ନାହିଁ। କୋଷ୍ଟାଲ ଅଞ୍ଚଳରେ 150 ମିଲିମିଟର ବର୍ଷା ହୋଇଛି। କୋରାପୁଟ ଓ ଗଞ୍ଜାମରୁ ଛାଡ଼ିଦେଲେ ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ର ଜଳ ନିଷ୍କାସନ ହୋଇଯିବ। ଅତି ବେଶୀରେ 2 ଦିନ ପର୍ଯ୍ୟନ୍ତ କୋଷ୍ଟାଲ ତଳି ଅଞ୍ଚଳରେ ପାଣି ଜମି ରହିବ। ମହାନଦୀରେ ପାଣି ଆସିବ, କିନ୍ତୁ ବନ୍ୟାର ଆଶଙ୍କା ନାହିଁ।
ଆମର କୋଷ୍ଟାଲ ଏରିଆରେ ହାରାହାରି 150 mm ବର୍ଷା ହେଇଯାଇଛି। କେଉଁ କେଉଁ ଜାଗାରେ 200 mm ପର୍ଯ୍ୟନ୍ତ ବର୍ଷା ହେଇଛି, 200 mm ବି ବର୍ଷା ହେଇଛି। ଓଡ଼ିଶାରେ ଅନ୍ୟ ଜାଗା ଗୁଡ଼ିକ, ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆଉ ଗଞ୍ଜାମ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପ୍ରାୟ 100 mm ବର୍ଷା ହେଇଛି। ବିଶେଷ କରି ଆମର ବୈତରଣୀ ଅବବାହିକାର ଉପରାଞ୍ଚଳରେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ଏଗୁଡ଼ିକରେ ପ୍ରାୟ 150ରୁ 200 mm ବର୍ଷା ହେଇଛି। ଚମ୍ପୁଆରେ 200 mm ରେକର୍ଡ଼ କରାହେଇଛି। ଠାକୁରମୁଣ୍ଡାରେ ସେମିତି ପ୍ରାୟ ସେଇ 197, ସେ 200 mm ରେକର୍ଡ଼ କରାହେଇଛି। ସେଥିପାଇଁ ବୈତରଣୀରେ ଆମର ଗୋଟେ ଜଳ ପ୍ରବେଶ କରିକି ଆମର ଗୋଟେ ଆମର ଆଖୁଆପଦାରେ ଏବେ ଜଷ୍ଟ ଅଧଘଣ୍ଟା ତଳେ ବିପଦ ସଂକେତ କ୍ରସ୍ କରିଛି। ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ।
ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଶେଷରେ ରୋଗିଣା ମହିଳାଙ୍କୁ ଖଟିଆରେ ନେଲେ ଗ୍ରାମବାସୀ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତରେ 8 ନମ୍ବର ୱାର୍ଡର କାଳିଚରଣ ଭୂୟାଁଙ୍କ ସ୍ତ୍ରୀ କମଳିନୀ ଭୂୟାଁ ଦୀର୍ଘଦିନ ଧରି ରୋଗାକ୍ରାନ୍ତରେ ଥିଲେ। ତେବେ ଗତକାଲି ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ଅଟୋ ଡକାଯାଇଥିଲା। ମାତ୍ର ଗାଁ ରାସ୍ତା କାଦୁଅ ପାଣି ଜମି ରହିଥିବାରୁ ତାଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥିଲା। ପରେ କିଛି ବାଟ ନେବା ପରେ ଅଟୋରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଗତକାଲି ତାଙ୍କର ଏସିଡ୍ଟା ବାହାରିଲା ଦେବାକୁ, ସେ କ'ଣ କଲେ ନା ଆମେ ଗାଡ଼ି ଘୋଡ଼ା କିଛି ପାଇଲେନି। 108କୁ ଫୋନ୍ କରିଥିଲୁ, ସେ ଆସିଲେ ନାହିଁ।
3 ଦିନ ଧରି ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରଠାରୁ ଗାଁ ସବୁଆଡ଼େ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏପରି ଜିଲ୍ଲା ମୁଖ୍ୟାଳୟର ଅବସ୍ଥାରେ ବେହାଲ ହୋଇପଡ଼ିଛି। ବିଭିନ୍ନ ୱାର୍ଡରେ ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଖୋଦ୍ ପୌରପାଳିକା ନିର୍ବାହୀ ଅଧିକାରୀ ନିଜ ଘରେ ପାଣି କାଢ଼ିବା ପାଇଁ ପୌରପାଳିକା କର୍ମଚାରୀଙ୍କୁ ଲଗାଇ ପାଣି ନିଷ୍କାସନ କରୁଥିବା କାମକୁ ସହରବାସୀ ନାପସନ୍ଦ କରିଛନ୍ତି। ସେମାନଙ୍କ କହିବା କଥା, ଆଗେ ଲୋକଙ୍କ ଦୁଃଖ ବୁଝି ଥିଲେ ଭଲ ହୋଇଥାନ୍ତା। ବର୍ଷ ବର୍ଷ ଧରି ସେମାନଙ୍କର ଅସୁବିଧା କଥା ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପାଇଁ କର୍ଣ୍ଣପାତ କରୁନାହିଁ। ଏପଟେ ପୌରପାଳିକା ଅଧିକାରୀଙ୍କ ଘର ସମେତ ବିଭିନ୍ନ ଅଫିସରେ ପାଣି ପଶିଥିଲା ବେଳେ ସହରର କାଶୀପୁର ସ୍ଥିତ bank colony, income tax colony, Bhalikipada colony, Dhangoda colony ଓ ହୁଡୁକ କଲୋନୀ ଆଦିରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
2-3 ଦିନ ହେଲା ଯେଉଁ ଲଗାଣିଆ ବର୍ଷା ହେଇକି, ଆମର ଯେଉଁ ଲଘୁଚାପ ବର୍ଷା ବୋଲି ସେ ସରକାର ନ୍ୟୁଜ୍ କରୁଛନ୍ତି, କିନ୍ତୁ ଲଗାଣିଆ ବର୍ଷା, ଏ ବର୍ଷା ହେବା ଦ୍ୱାରା ଆମର ସବୁ ଘର ଦ୍ୱାରା ଆଜ୍ଞା ବାହାରି ପାରୁନୁ ଘରୁ, ଗୋଟେ ଖାଇବାକୁ ତ ପରିବା ପତ୍ର ପାଇଁ ଯାଇପାରୁନୁ ବଜାରକୁ, ବଜାର ବନ୍ଦ। ବର୍ତ୍ତମାନ ବଡ଼ ଅସୁବିଧାରେ ଅଛୁ। ସରକାର ଏହାକୁ ଟିକେ ତୁରନ୍ତ ବିଚାର କରିକି ଆମକୁ ଏ ପାଣିରୁ, ପାଣିବନ୍ଦୀରୁ ରକ୍ଷା କରନ୍ତେ, ତାହା ଆମେ ଜଣାଉଛୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ। ଆଉ
ଆମେ ଭାଲୁକିପତରା ବାସିନ୍ଦା। ଆମେ ଏଠି ଏଇ ଟିକେ ବର୍ଷା ହେଲା ମାନେ ଆମେ ଜଳ ଘେରରେ ସବୁବେଳେ ରହୁଛୁ। ଆଉ ଏଭଳି ପରିସ୍ଥିତିରେ ରହୁଛୁ କି ଯେଭଳି ଭାବରେ କି ବାହାରକୁ ବାହାରି ହେଉନି। ପ୍ରଶାସନକୁ କହୁଛୁ ଏବଂ ଆମର ଯେ ପୌରପାଳିକାଙ୍କୁ ଅନୁରୋଧ କରୁଛୁ ଯେ ଆ ପ୍ରତି କିଛି ଗୋଟେ।
ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି ଝିପିଝିପି ବର୍ଷା। ଗତକାଲିଠାରୁ ବର୍ଷା ଲାଗିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସିଆଁଜୋ ନିକଟରେ ନାଳକ ଭାସିଗଲା କାର୍। ଅଳ୍ପକେ ବର୍ତ୍ତିଲେ ଦୁଇ ଯୁବକ। ରାଉରକେଲା ଛେଣ୍ଟ କଲୋନୀରେ ଦୁଇ ଜଣଙ୍କ ବ୍ୟକ୍ତି ଏକ କାର୍ରେ ଅନୁଗୁଳ ଯାଉଥିବା ବେଳେ ବଣାଇ ବ୍ଲକ ସିଆଞ୍ଜୋ ନାଳ ପାର ହେବା ସମୟରେ ଗଭୀର ସ୍ରୋତରେ ଭାସି ଯାଇଥିଲେ। ପାଣିରେ ଗଭୀରତା ଅନୁମାନ କରିହେବନି। କାରଟି 200ରୁ 300 ମିଟର ଦୂର ଭାସି ଯାଉଥିବାର ଦେଖିବାକୁ ଦୁଇ ଜଣ ବ୍ୟକ୍ତି କୌଣସି ମତେ କାଚ ଖୋଲି ଏକ ଗଛ ଉପରେ ଚଢ଼ି ଯାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଦୁଇ ବ୍ୟକ୍ତି ହେଲେ ରାଉରକେଲାର ଛେଣ୍ଡ କଲୋନୀର ହିମାଂଶୁ ଶେଖର ନାୟକ ଏବଂ ଚିନ୍ମୟ ଦାସ। ତେବେ ଏପର୍ଯ୍ୟନ୍ତ କାରର କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି।
ରାତି 3 ବଜା ଆଡ଼ୁ ଗୋଟେ କାରଟା ଆସିଲା ତ ଭସେଇ ନେଇଗଲା ବୋଲିକିରି କହୁଥିଲେ। ତାପରେ ଫାୟାର ବାଲା ଆସିଥିଲେ, ସେମାନେ କ'ଣ କ'ଣ କଲେ କ'ଣ କ'ଣ ନାହିଁ ସେଟା ମୁଁ କିଛି ଜାଣିନାହିଁ।
ନା, ଆମେ ଅଭିଯୋଗ।
ବନ୍ୟା ପାଣିରେ ଧୋଇଗଲା କେନ୍ଦୁଝର ଚମ୍ପୁଆ ବ୍ଲକ ପଡ଼ଆ ପଞ୍ଚାୟତର ଗଡ଼େଗା ନାଳ ପୋଲ। ଫଳରେ ଟାଙ୍ଗର ନାଳ, ପଡ଼ୁଆ, ଭୂଇଁପୁର, ବାଙ୍ଗୁଳିପଶି, ଶିରକୁଆଁ, ବାଲିପଶି ଆଦି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ପୋଲ ନଷ୍ଟ ହେବା ଦ୍ୱାରା ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଥାଶୀଘ୍ର ପୋଲର ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ ସାହିର ପାଞ୍ଚଟା ଗାଁ ବହୁତ ଏଇ ପୋଲ ଉପରେ ନିର୍ଭର କରନ୍ତି। ଆଉ ଖାସ୍ କରି ଏଇ ପୋଲ ଉପରୁ ଯାଇ ଆମେ ବଣା ମେଡ଼ିକାଲ ସବୁଦିନ ଆମର ଯିବା ଆସିବା ହୁଏ। ବଣା ମେଡ଼ିକାଲ ଯେହେତୁ ଅଛି, ଆମର ପୁରା ଅସୁବିଧା ସାର୍।
ତ କ'ଣ ରହିବ?
ଭଦ୍ରକରେ ପହଞ୍ଚିଲା ଓଡ୍ରାଫର 20 ଜଣିଆ ଟିମ୍।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 18 ଦଶମିକ ମିଟର ରହି ପ୍ରଭାବିତ ହେଉଛି। ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ତେବେ ଭଦ୍ରକର ଆଖୁଆପଦାରେ 81.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ତଳମୁଣ୍ଡରେ ବର୍ଷା ପାଣି ଜମି ରହିଥିବା ବେଳେ ପୁଣି ବୈତରଣୀ ନଦୀରେ ପାଣି ବଢୁଥିବାରୁ ତଳ ଅଞ୍ଚଳରେ ବନ୍ୟାର ଆଶଙ୍କା ରହିଛି, ଯାହାକୁ ନେଇ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମେ 20 ଜଣ ଟିମ୍ ଆସିଛୁ, ଆଉ 2ଟା ଗାଡ଼ି, 4ଟା ବୋଟ୍, ଆଉ 4ଟା ଓବିଏମ୍ ପ୍ଲସ୍ ଆମର ଅଲଗା ଆକ୍ସେସରି ଜିନିଷ ନେଇକିନା ଆମେ 2ଟା ଗାଡ଼ିରେ ଆସିଛୁ ଏଠିକି। କଲେକ୍ଟର ସାର୍ଙ୍କୁ ଆମେ ଏଠି ରିପୋର୍ଟ କଲା ପରେ ମ୍ୟାଡ଼ାମ୍ ଆମକୁ ଏଠୁ
ବଗଲା ଧର୍ମଶାଳା ଜମି ବିକିବା ଘଟଣାକୁ ନେଇ ପୁଣି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳଙ୍କୁ ଟାର୍ଗେଟ କଲା କଂଗ୍ରେସ। ଦଳ କହିଛି, ବଗଲା ଧର୍ମଶାଳା ଜମି ବିକ୍ରି ଏବେ ବଡ଼ ଦୁର୍ନୀତି। ଜମି ବିକ୍ରି ହୋଇବ ନାହିଁ ବୋଲି ଜିଲ୍ଲାପାଳ ଦେଇଥିବା ସଫେଇକୁ ସମାଲୋଚନା କରିଛନ୍ତି କଂଗ୍ରେସ। ଜିଲ୍ଲାପାଳ ବେଇମାନି କରିଛନ୍ତି କହିଛି ବୋଲି କହିଛି ଦଳ। ତେବେ ଗତବର୍ଷ ଅକ୍ଟୋବର 5ରେ ପୁରୀ ମ୍ୟୁନିସିପାଲିଟି ନଗର ଉନ୍ନୟନ ବିଭାଗକୁ ଲେଖିଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ବଗଳା ଧର୍ମଶାଳାର ଜମିକୁ ପୁରୀ ରାଜସ୍ୱ ବିଭାଗକୁ ଅବଢ଼ା ସ୍କିମ୍ ପାଇଁ ଦିଆଯିବ। ଜମି ଦିଆଯିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ ରହିବ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ତିଆରି ନ କରି କେମିତି ଜମି ଦିଆଯାଇଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜିଲ୍ଲାପାଳ କେଉଁ କ୍ଷମତା ବଳରେ ଜମି ବିକ୍ରି କରିଛନ୍ତି, 24 ଘଣ୍ଟା ଭିତରେ ଉତ୍ତର ରଖନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳ କହିସାରିଛନ୍ତି, ତେଣୁ ତା ଉପରେ ଆଉ କିଛି କହିବାକୁ ଚାହୁଁନାହୁଁ।
ପୁରୀର ଜିଲ୍ଲାପାଳ, ଆମେ ସ୍ପଷ୍ଟ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲୁ ଯେ ଲୋକସଭା ଭବନରୁ ନିର୍ଦ୍ଦେଶ ଯାଇଛି ଏ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ, ଆଉ ଯେଉଁ ବ୍ୟକ୍ତି ମୁଖ୍ୟ କାର୍ପଟଦାର ସାଜିକି ଏ ପୁରା ପ୍ରକରଣକୁ କାର୍ଯ୍ୟକାରୀ କରିଛନ୍ତି, ଏ ବ୍ୟକ୍ତି ହେଉଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ବାବୁ।
ତ ଅଲରେଡ଼ି ସେସବୁ ବାବଦରେ କହିସାରିଛନ୍ତି, ବିସ୍ତୃତ ଭାବରେ କଲେକ୍ଟର କହିଛନ୍ତି। ତାପରେ ମୁଁ ଭାବୁଛି କହିବା ସେଟା ବାବଦରେ ମୁଁ କହିବା ବିଶେଷ କହିବାକୁ ଚାହୁଁନି। କଲେକ୍ଟର ଅଲରେଡ଼ି ବିସ୍ତୃତ ଭାବରେ କହିଛନ୍ତି, ପ୍ରେସ୍ ସାମ୍ନାରେ କହିଛନ୍ତି।
ପୁରୀର ଜିଲ୍ଲା
ଢେଙ୍କାନାଳର ସଦର ଥାନା ନିମତଇଳା ଗ୍ରାମରେ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ନିଜ ଘରୁ ଉଦ୍ଧାର କରାଯାଇଛି। ମୃତ ବିନୋଦିନୀ ବିଶ୍ୱାଳ ଘରେ ଏକୁଟିଆ ରହୁଥିବା ବେଳେ ଆଜି ସକାଳେ ସେ ଘର ଖୋଲି ନଥିଲେ। ପରେ ତାଙ୍କ ସମ୍ପର୍କୀୟକୁ ଖବର ଦିଆଯାଇଥିଲା। ଘର ଭିତରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଘରର କବାଟ ଖୋଲି ତାଙ୍କୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତାଙ୍କୁ ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ବିଦ୍ୟୁତ କାଟକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା କୋଟପାଳ ଗ୍ରାମରେ। ତେବେ 60ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ଥିବାବେଳେ ବିଦ୍ୟୁତ ବିଭାଗ ବିନା କାରଣରେ ଗ୍ରାମରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟିବା ଦ୍ୱାରା ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମଟି ଦୁଇଟି ନଦୀ ଓ ନାଳ ମଧ୍ୟରେ ରହିଥିବାରୁ ପ୍ରାୟତଃ ଗ୍ରାମବାସୀମାନେ ଜଳବନ୍ଦୀ ଭାବରେ ଜୀବନ କାଟୁଥିବା ବେଳେ ବିନା କାରଣରେ ଲାଇନ୍ କାଟିବା ଆହୁରି ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ଲାଇନମ୍ୟାନଙ୍କୁ କିମ୍ବା ଜେଇଙ୍କୁ ଫୋନ୍ କଲେ ସେମାନେ କିଛି ଶୁଣୁନାହାନ୍ତି। ଚାଷ ପାଇଁ ଗାଁରେ ଦୁଇଟି ଆଲାଇ ପଏଣ୍ଟ ରହିଛି, ହେଲେ ଲାଇନ୍ ନ ରହିଥିବା ଯୋଗୁଁ ତାହା କେଉଁ କାମରେ ଆସୁନାହିଁ। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟେକ ମାସରେ ଆସୁଛି। ଆଜି ଗ୍ରାମରୁ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ଇଲେକ୍ଟ୍ରିକ୍ ଅଫିସ ଆସି ଲିଖିତ ଅଭିଯୋଗ ଜଣାଇଛନ୍ତି। ଯଦି ଖୁବ୍ ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାନଯାଏ, ତେବେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନୂଆ ଗାଁରେ ସବୁବେଳେ ଫେଜ୍ କାଟି ଦେଉଛନ୍ତି। ସବୁଦିନ ରାତିରେ ଆମେ ଅନ୍ଧାରରେ ରହୁଛୁ, ତେଣୁ ହଇରାଣ ହେଉଛୁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ। ସେମାନେ କହୁଛନ୍ତି ତମର ଫଲ୍ଟ ରହୁଛି। ଆମେ ଯେତେ ଚେଷ୍ଟା କରୁଛୁ, ନାଇଁ ଆପଣ ଲାଇନମ୍ୟାନ୍ ମାନଙ୍କୁ ଡାକିକିରି ଫଲ୍ଟଟା ଚେକଅପ୍ କରନ୍ତୁ, ବିନା ଫଲ୍ଟରେ ବି ସେ କାଟି ଦେଇକିରି ଯାଉଛନ୍ତି ଟୋଟାଲ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ସମସ୍ତ ୱାର୍ଡକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ବଢୁଥିବାରୁ ଢେଙ୍କାନାଳ ଜିଲ୍ଲାରେ ସଂକ୍ରମଣ ବଢ଼ିବାର ଆଶଙ୍କାରେ ଜିଲ୍ଲାପାଳ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତାକାଲିଠାରୁ ଗୁରୁବାରଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ କାରଣରୁ ଢେଙ୍କାନାଳ ସହରରେ ଅତ୍ୟଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ଏହି ସଟ୍ଡାଉନ୍ ସମୟରେ ଢେଙ୍କାନାଳରେ ସମସ୍ତ ୱାର୍ଡରେ କଣ୍ଟାକ୍ଟ ଟ୍ରେସିଂ, କୋଭିଡ ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଜିଲ୍ଲାପାଳ। ଢେଙ୍କାନାଳ ସହରରେ ଲଗାତାର ଭାବେ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି।
ସବଜେକ୍ଟ ଆପଣ 4 ଡେଜ୍ ଭିତରେ ଆମର ଅଫିସିଆଲ ଯେଉଁ ଆକ୍ସନ୍ ଅଛି ତାକୁ ଆମେ କରିବୁ। ମୁଁ ଭାବୁଛି 4 ଡେଜ୍ ସଟ୍ଡାଉନ୍ ରହିଲେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଆପଣଙ୍କର ଯେଉଁ ପଜିଟିଭିଟି ରେଟ୍ଟା ବହୁତ କମିଯିବ।
ଆଜି ବିଶ୍ୱ ମହିଳା ସମାନତା ଦିବସ। 1920 ମସିହାରେ ଆମେରିକା 19ତମ ସଂଶୋଧନ ଫଳରେ ପ୍ରତିବର୍ଷ ଆଜିର ଦିନକୁ ଏହାକୁ ପାଳନ କରାଯାଏ। ଏହା ମହିଳାଙ୍କର ମତଦାନର ଅଧିକ ପାଇଁ କରାଯାଇଥିଲା। ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଦେଶବାସୀଙ୍କୁ ଟ୍ୱିଟ୍ କରି ମହିଳା ସମାନତା ଦିବସ ଅବସରରେ ମହିଳାଙ୍କୁ ଶୁଭକାମନା ଜଣାଇଛନ୍ତି। ସେ ଲେଖିଛନ୍ତି, ମୁଁ ତାଙ୍କ ସାହସକୁ ନମସ୍କାର କରୁଛି। ଏହାସହ ମହିଳାଙ୍କର ସୁରକ୍ଷା, ସମ୍ମାନ ଓ ସମାଜରେ ତାଙ୍କର ସମାନତା, ଯୋଗଦାନ ଓ ସଶକ୍ତିକରଣ ପାଇଁ ପ୍ରତିଦିନ ପ୍ରତିବଦ୍ଧ ଅଟେ ବୋଲି ସେ ଟ୍ୱିଟ୍ କରିଛନ୍ତି। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ କରୋନା। ସେ କରୋନା ସଂକ୍ରମିତ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ସେ କହିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ନିଜ ଆଇସୋଲେସନରେ ରଖନ୍ତୁ। 85 ବର୍ଷୀୟ ରୋଗୀର ଆକ୍ରାନ୍ତ ଚିହ୍ନଟ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହୋମ୍ ଆଇସୋଲେସନରେ ଥିବା ଜଣାପଡ଼ିଛି। ତେବେ ମୁଖପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ତାଙ୍କ ପତ୍ନୀ ଡୋଲି ଗୋଗୋଇଙ୍କୁ କୋଭିଡ ଟେଷ୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।